ଚିତ୍ରକୋଣ୍ଡା ବିଧାନସଭା ଆସନରୁ ବିଜେପି ସହିତ ଅଖିଳ ଭାରତୀୟ ହିନ୍ଦୁ ମହାସଭା, ଜନତା ଦରବାର ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଡମ୍ବୁରୁ ସୀସା, ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପଦିଆ ପଡ଼ିଆମି, ଜନତା ଦରବାର ପାର୍ଟିର ଲକ୍ଷ୍ମଣ ମାଡ଼କାମି ଏବଂ ଆମ୍ ଆଦମୀ ପାର୍ଟିର ଶରତ ଚନ୍ଦ୍ର ବୁରୁତା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶେଷ କରି ଗରମକୁ ଖାତିର ନ କରି ବିଜେପିର ପ୍ରାର୍ଥୀ ଡମ୍ବୁରୁ ସୀସା ନିଜର ପରାକ୍ରମ ଆଜି ମାଲକାନଗିରିରେ ଦେଖାଇଛନ୍ତି। ଡମ୍ବୁରୁ ସୀସା ନିଜର ହଜାର ହଜାର କର୍ମୀ ଓ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପିର ହଜାର ହଜାର ସମର୍ଥକ ଓ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଶକ୍ତି ପ୍ରଦର୍ଶନ କରିଥିଲେ। ନିଜର ପରମ୍ପରା ବଣ୍ଡା ନାଚର ତାଳେ ତାଳେ ମାଲକାନଗିରିଠାରେ ବିରାଟ ଶୋଭାଯାତ୍ରା କରିଛନ୍ତି। ତେବେ ସେ ଆଗକୁ ନିର୍ବାଚନ ଜିତିବା ପାଇଁ ବେଶ୍ ଆଶାବାଦୀ ଅଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ମୁଦ୍ଦା ନେଇ ଲୋକଙ୍କ ପାଖକୁ ପହଞ୍ଚିବେ ବୋଲି କହିଛନ୍ତି। ବିଜେଡି ପକ୍ଷରୁ ଲକ୍ଷ୍ମୀପ୍ରିୟା ନାୟକ ଏବଂ କଂଗ୍ରେସର ମଙ୍ଗୁ ଖିଲୋ ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଦେଖିବାକୁ ବାକି କିଏ ଏହି ଆସନରେ ବିଜୟୀର ବାନା ଉଡ଼ାଇବ।
ମାଲକାନଗିରି ଜିଲ୍ଲାରେ ଯେପରି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀବୃନ୍ଦମାନଙ୍କର, ନେତୃମଣ୍ଡଳୀମାନଙ୍କର ଉତ୍ସାହ ଉଦ୍ଦୀପନା ରହିଛି, ନିଶ୍ଚିତ ଭାବରେ ଆଶା କରିବା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମାଲକାନଗିରି ଜିଲ୍ଲାରେ ଦୁଇ ଦୁଇଟା ଏମ୍ଏଲ୍ଏ ଏବଂ ଲୋକସଭା ମଧ୍ୟ ଆଣିବ। ଏବଂ ଏଇଟା କେବଳ ସମ୍ଭବ ହେଉଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର, ତାଙ୍କର ଯେଉଁ ନାରା ଅଛି ସବକେ ସାଥ ସବକା ବିକାଶ ଏବଂ ତାଙ୍କର ଯେଉଁ ମ୍ୟାଜିକ୍ କାର୍ଡ଼। ବିଶେଷ କରି ଏଠି ଆମ ସହିତ ଅଛନ୍ତି ମାଲକାନଗିରିର ସଭାପତି ନିମାଇ ଭାଇ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ। ସେମାନେ ଯେପରି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଇ ଦୁଇଟା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭାରେ ଆମର ଆସନ ବଜାୟ ରଖିବ ଏବଂ ଜିତିକୁ ଯିବ। ଚ୍ୟାଲେଞ୍ଜ ତ ରହିବ, ରାଜନୀତିରେ ଚ୍ୟାଲେଞ୍ଜ ନହେଲେ ଆଉ କାମ କେମିତି କରିବା? ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି। ତେଣୁ ସେ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରୁଛୁ। ଭାରତୀୟ ଜନତା ପାର୍ଟି ହିସାବରେ ଆଗାମୀ ଦିନରେ ନିଶ୍ଚିତ ବିଜୟ ହାସଲ କରିବ, ଏହି ଦୃଢ଼ ସଂକଳ୍ପ।
ଆପଣମାନେ ଜାଣିଛନ୍ତି, ବର୍ଷ ବର୍ଷ ଧରି ବିଜେଡ଼ି ଶାସନ ଆଉ ବିଜେପିର ଯେଉଁ ପ୍ରକାର ଚାଲିଛି, ଅଞ୍ଚଳରେ କ'ଣ ଉନ୍ନତି ନ ହେଇଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦିନ ବର୍ଷ ବର୍ଷ ତମାମ ଖାଲି ନାରା ଦେବା, ବିକାଶର ନାରା ଦେଇ ଦେଇ ଗଲେ ସରକାର, କିନ୍ତୁ ଅଞ୍ଚଳରେ କୌଣସି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କ୍ଷେତ୍ରରେ ଅବହେଳିତ ରହିଛି। ତେଣୁକରି ସେସବୁକୁ ମୁଦ୍ଦା କରିକିନା ଆମର ଯଦି ଆମ୍ ଆଦମୀ ପାର୍ଟିର ଦିଲ୍ଲୀ, ପଞ୍ଜାବରେ ଯଦି ସ୍ୱାସ୍ଥ୍ୟ କଥା କହିବା, ଶିକ୍ଷା କଥା କହିବା, ଗମନାଗମନ କଥା କହିବା, ପରିବହନ କ୍ଷେତ୍ରରେ ଯେଉଁ ବିପ୍ଳବ ଆଣିଛି, ସେଇ ମୁଦ୍ଦାକୁ ନେଇକିନା ଆମେ ଆଜି ଓଡ଼ିଶାରେ ଓହ୍ଲେଇଛୁ ଆଉ ଚିତ୍ରକୋଣ୍ଡାରୁ ଏହା ଶୁଭାରମ୍ଭ ହେବ, ଏହା ଆଶା କରୁଛୁ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏସବୁ ପ୍ରାଥମିକତା ସବୁ ଆମେ ନେବୁ। ନିଶ୍ଚିତ ଭାବରେ ମୋର ଯେଉଁ ସଂଗଠନ ଅଛି, ମୁଁ ପ୍ରକାର କୌଣସି ଦଳରେ ତଳ ଦିନେ ଥିଲେ ମଧ୍ୟ ମୋର ନିଜସ୍ୱ ଗୋଟିଏ ଥିଲା, ପରିଚୟ ଥିଲା। ଯେଉଁ ଜମି ମାଟି ଅଞ୍ଚଳର ସମସ୍ୟା ନେଇ ମୁଁ ଯେଉଁ ମୁଦ୍ଦା ଉଠାଉଥିଲି, ସେ ମୋର ରହିଛି ଆଉ ରହିବ ମୋ ଚିରାଚରିତ ଭାବରେ।
ମାଲକାନଗିରି ଜିଲ୍ଲାରୁ ଋଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।